ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ଜରୁରୀ ସୂଚନା। ତେବେ ଚାଲନ୍ତୁ ଜାଣିବା ସେଇ ଜରୁରୀ ସୂଚନା କ'ଣ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଫୋନି ପରେ ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଯାହାର ନାମ ହେଉଛି ରୁଆନୁ। ଏହି ବାତ୍ୟା ଫୋନି ଠାରୁ ଆହୁରି ବେଶୀ ଭୟଙ୍କର ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏହା 3ରୁ 6 ତାରିଖ ପର୍ଯ୍ୟନ୍ତ ହେବ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ ଧୀରେ ଧୀରେ ଭୟଙ୍କର ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି ଏବଂ ପଶ୍ଚିମ ଦିଗ ଆଡ଼କୁ ଗତି କରିବାର ସମ୍ଭାବନା ଅଧିକ ଅଛି। ଆଉ ପାଣିପାଗ ବିଶେଷଜ୍ଞ କହିଛନ୍ତି, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଏବଂ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଉ ପ୍ରତି ଘଣ୍ଟାରେ 30ରୁ 40 ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। ଏବେ ଖରା ଯେମିତି ହେଉଛି, ବାହାରକୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ହେଲେ ଆଗକୁ ଯେଉଁ ବାତ୍ୟା ହେଉଛି ତାହା ବହୁତ ବଡ଼ କ୍ଷତି କରିବ, ଯାହା ଫୋନି ଠାରୁ ଅଧିକ। ଆଉ ଆମକୁ ଆଗୁଆ ସତର୍କ ମଧ୍ୟ ରହିବାକୁ ପଡ଼ିବ, ଯେମିତି ଆମର କିଛି ବି କ୍ଷତି ନୁହେଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ତ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଯାହା ଯାହା ଭିଡ଼ିଓ ଛାଡ଼ୁଛି ସବୁ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଆଉ ହଁ, ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ।